ଶ୍ରାବଣ ମାସର ଶେଷ ସୋମବାର ଦେବଗିରିରେ ପ୍ରବଳ ଭିଡ଼। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଡ଼ିପଦସ୍ଥିତ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠଠାରେ ଶ୍ରାବଣ ମାସର ଶେଷ ସୋମବାର ଦିନ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସହସ୍ରାଧିକ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁ ଦେବଗିରି ଗୁମ୍ଫା ମଧ୍ୟସ୍ଥ ଶିବଲିଙ୍ଗକୁ ଶ୍ରଦ୍ଧା ସହକାରେ ଜଳାଭିଷେକ କରିଥିଲେ। ମହିଷାସୁରର ପଣନାତି ଗୋସିଂହ ଦୈତ୍ୟ ଦ୍ୱାପର ଯୁଗରେ ଦେବଗିରିରେ ତପସ୍ୟା କରିବା ସହ ଶିବ ଉପାସନା କରିଥିଲେ। ତେଣୁ ମହାରାଜ ଗୋସିଂହ ଦୈତ୍ୟଙ୍କ ତପସ୍ଥଳୀ ଦେଖିବା ସହ ମହାଦେବଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥିଲା। ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ାମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ବିଭୀଷଣ ଦାସ, ସେବକ ଟିକେ ଗୌଡ଼, ପୁରାଣ ପାଠକ ପୂର୍ବ ଗୌଡ଼, ଧର୍ମେନ୍ଦ୍ର ଧଙ୍ଗଡ଼ାମାଝୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାମାନୁଜ ରାଇସ୍ ମିଲ୍ ବୁଡ଼ିପଦର ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ାମାଝୀ, ପ୍ରଦୀପ ଧଙ୍ଗଡ଼ାମାଝୀ, ବିଜୟ ଧଙ୍ଗଡ଼ାମାଝୀ, ସୁରେନ୍ଦ୍ର ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ାମାଝୀ, ଭରତ ଧଙ୍ଗଡ଼ାମାଝୀ, ଦେବରାଜ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମାସିଆ ନ୍ୟୁଜ୍।